ବର୍ତ୍ତମାନ ସମାଜରେ ଆମେ ଯେତେ ପୁରୁଷ ଜାତି ରହିଲେ ସମସ୍ତେ ଚାରି ଚାରିଟା ସ୍ତ୍ରୀକି ନେଇକିରି ଚଳୁଛେ, କିନ୍ତୁ ତାକୁ ଉପଭୋଗ କରୁଛେ, କିନ୍ତୁ ଦେଖିପାରୁନେ। ଚାରିଟାକ ସ୍ତ୍ରୀକି ଆମେ ଉପଭୋଗ କରୁଛେ, କିନ୍ତୁ ଦେଖିପାରୁନେ ଚାରିଟା ସ୍ତ୍ରୀ ଆମ ପାଖରେ କିଏ ସେ। ଆଉ ଆମ ପାଖରେ ଯେଉଁ ସ୍ତ୍ରୀଟି ରହିଲା ଘରେ, ସଂସାରରେ ଯେତେ ପୁରୁଷ ସଂସାରରେ ଅଛନ୍ତି, ରାଷ୍ଟ୍ରପତି ଠାରୁ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି VIP officer ପର୍ଯ୍ୟନ୍ତ, ମେହନ୍ତର ପର୍ଯ୍ୟନ୍ତ, ମାନେ ଦିନ ମଜୁରିଆ ଖଟିଖିଆ ପର୍ଯ୍ୟନ୍ତ ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କର ଚାରି ଚାରିଟା ସ୍ତ୍ରୀ। କିନ୍ତୁ ଘରେ ଯେଉଁ ସ୍ତ୍ରୀଟା ରହିଲା ସେଇଟା ଗୋଟେ ମିଛମା ସଂସାର, ମିଛମା ସ୍ତ୍ରୀ। 100କୁ 100 ମିଛମା ସଂସାର, ମିଛମା ସ୍ତ୍ରୀ ନୁହଁ ଏ ସଂସାରଟା। କିନ୍ତୁ ପୁରୁଷ ପାଖରେ ଚାରି ଚାରିଟା ସ୍ତ୍ରୀ ଧରି ପୁରୁଷ ବୁଲୁଛି। କେମିତି ନା ପୁରୁଷ ଜଣ ଅତି ଭଲ ପାଏ ଚତୁର୍ଥ ନମ୍ବର ସ୍ତ୍ରୀ, ଦ୍ୱିତୀୟରେ ଭଲ ପାଏ ତୃତୀୟ ନମ୍ବର ସ୍ତ୍ରୀ, ତୃତୀୟରେ ଭଲ ପାଏ ଦ୍ୱିତୀୟ ନମ୍ବର ସ୍ତ୍ରୀ, କିନ୍ତୁ ପ୍ରଥମ ସ୍ତ୍ରୀଟି ପାଇଁ ଆଉ ସ୍ନେହଶ୍ରଦ୍ଧା ନଥାଏ। ତାହେଲେ ପ୍ରଥମ ସ୍ତ୍ରୀ କିଏ ସେ, ଦ୍ୱିତୀୟ ସ୍ତ୍ରୀ କିଏ ସେ, ତୃତୀୟ ସ୍ତ୍ରୀ କିଏ ସେ, ଆଉ ଚତୁର୍ଥ ସ୍ତ୍ରୀ ପୁରୁଷ ପାଖରେ କିଏ ସେ? ସେ ତାକୁ ଉପଭୋଗ କରୁଛି ଅଥଚ ଦେଖିପାରୁନି। ମୁଁ ତୁମକୁ ଆଗେ ସାଙ୍ଗେ ସାଙ୍ଗେ ପ୍ରତି ପୁରୁଷ ସାଙ୍ଗେ ସାଙ୍ଗେ ତା ପାଖରେ ଦେଖିପାରିବେ ଚାରିଟା ସ୍ତ୍ରୀ। ତାହେଲେ ପ୍ରଥମ ଯେଉଁ କହି ଚତୁର୍ଥ ନମ୍ବର ସ୍ତ୍ରୀ ଭଲ ପାଏ, ସେ ଚତୁର୍ଥ ନମ୍ବର ସ୍ତ୍ରୀ ନାଁଟା ହେଉଛି ସହକ ରୂପକ ସ୍ତ୍ରୀ। ସହକ ରୂପକ ସ୍ତ୍ରୀ ଯେମିତି ପୁରୁଷ ଗୋଟେ ପ୍ରତି ପୁରୁଷଙ୍କର ସହକ ଅଛି। ମୁଁ କହିଛି ଚତୁର୍ଥ ନମ୍ବର। ଚତୁର୍ଥ ନମ୍ବର କ'ଣ ନା ଆମର ବାଲ୍ୟ, କିଶୋର, ଯୁବକ, ବୃଦ୍ଧ। ବାଲ୍ୟ ଅବସ୍ଥା ଗୋଟେ, କିଶୋର ଅବସ୍ଥା ଗୋଟେ, ଯୁବକ ଅବସ୍ଥା ଗୋଟେ, ବୃଦ୍ଧ ଅବସ୍ଥା ଗୋଟେ। ଚାରିଟା ଅବସ୍ଥା ପର୍ଯ୍ୟନ୍ତ, ବୁଢ଼ା ହେବା ପର୍ଯ୍ୟନ୍ତ ସହକ କାହାର ନାହିଁ। ପ୍ରଧାନମନ୍ତ୍ରୀ ନାହିଁ ନା ରାଷ୍ଟ୍ରପତି ନାହିଁ ନା ଚୋରର ନାହିଁ ନା ଖଣ୍ଟର ନାହିଁ ନା ସାଧୁର ନାହିଁ ନା ଦିନମଜୁର ନାହିଁ ନା ମେହନ୍ତର ନାହିଁ ନା କାହାର ନାହିଁ। ସହକ ରୂପକ ସ୍ତ୍ରୀ ଚତୁର୍ଥ ନମ୍ବର ସ୍ତ୍ରୀ କାହାର ନାହିଁ, ସମସ୍ତଙ୍କର ଅଛି। ଦ୍ୱିତୀୟରେ ଭଲ ପାଇଲେ ତୃତୀୟ ନମ୍ବର ସ୍ତ୍ରୀ। ତୃତୀୟ ନମ୍ବର ସ୍ତ୍ରୀ କିଏ ସେ ନା ଆଶା ରୂପକ ସ୍ତ୍ରୀ। ମଣିଷ ବଞ୍ଚିଲେ ଆଗ ମନି, ପଇସା କୁଆଡ଼େ ଗଲା, ଟଙ୍କା କୁଆଡ଼େ ଗଲା। ତେଣୁ ଆଶା ରୂପକ ସ୍ତ୍ରୀ, ଇଏ ଆଶାଟା କାହାର ନାହିଁ। ଚୋର, ଖଣ୍ଟ, ସାଧୁ, ସତ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, IC officer, VIP officer, ଯେତେ ଯିଏ ହଉନା କାହିଁକି, ପଇସା ଆଶା କାହାର ନାହିଁ। ଦ୍ୱିତୀୟ ନମ୍ବର ସ୍ତ୍ରୀ ଗଲା। ତୃତୀୟ ନମ୍ବର ପାଇଲା ଆଇଲା ପିପାସା। ପିପାସା କ'ଣ ନା ଆଶା ପଛରେ ଗୋଡ଼େଇ ଗୋଡ଼େଇକା, ଯେମିତି ପଇସା ପଛରେ ଗୋଡ଼େଇଛ, ଭଙ୍ଗା ସାଇକେଲ ପଡ଼ୁଥିଲ ମୋଟର ସାଇକେଲ କଲ, ପଇସା ପଛରେ ଗୋଡ଼େଇଲ ମୋଟର ସାଇକେଲ କାର କଲ, ପଇସା ପଛରେ ଗୋଡ଼େଇଛ କାରରୁ ପ୍ଲେନ୍ ଚଢ଼େଇଲ। ତେଣୁ ଏ ତିନିଟାକ ଲାଇଫରେ ମଣିଷ ବର୍ବାଦ ହେଲା। ମଣିଷ ସହ କରୁଛି, ମଣିଷ ପଇସା କମାଉଛି, ମଣିଷ ମସ୍ତି କରୁଛି, କିନ୍ତୁ ତିନିଟାକ ସ୍ତ୍ରୀ ପଛରେ ଗୋଡ଼େଇ ଗୋଡ଼େଇକା ସରିଲା ପରେ ମଣିଷ ବଳ ସରିଲା, ମଣିଷର ପରମାୟୁ ବି ସରିଲା। କିନ୍ତୁ ଏକ ନମ୍ବର ସ୍ତ୍ରୀ ପାଖକୁ ଆଇଲା, ଆସି ଏକ ନମ୍ବର ସ୍ତ୍ରୀ ପଚାରୁଛି ତା ପାଖରେ ତୁ ଆଇଲ, ହେ ମୋର ଚତୁର୍ଥ ଅବସ୍ଥା ହେଲା, ମୋତେ ଟିକେ ତୁ ସାହାଯ୍ୟ କରୁନୁ, ଆରେ ଟୋକା ବେଳେ ତ ମୋତେ ସାହାଯ୍ୟ କଲୁନି, ବୁଢ଼ା ବେଳକୁ ମୋ ପାଖକୁ ଆଉଛୁ। ତାହେଲେ ଚତୁର୍ଥ ନମ୍ବର ସ୍ତ୍ରୀ କିଏ ସେ? ଚତୁର୍ଥ ନମ୍ବର ସ୍ତ୍ରୀ ଜଣକ, ଇଏ ପ୍ରଥମ ନମ୍ବର ସ୍ତ୍ରୀ ଜଣକ ସବୁଥିରେ ସାହାଯ୍ୟ କରୁଛି ଏ ଚାରି ତିନିଟାକ ସ୍ତ୍ରୀ କି। ସେ ପ୍ରଥମ ସ୍ତ୍ରୀ କିଏ ସେ ନା ଆତ୍ମା ରୂପକ ସ୍ତ୍ରୀ। ମଣିଷର ଆତ୍ମା, ଆତ୍ମାଟା ନିର୍ଦ୍ଦେଶ ନହେଲେ ଗୋଟେ ଆମେ ସାର୍ଟ ପିନ୍ଧୁଛେ, ଗୋଟେ ବଟନ୍ ଦେଉଛେ, କେମିତି ଦେଉଛେ, କ'ଣ କି ନିର୍ଦ୍ଦେଶ ଦେଉଛି ନା ପ୍ରକୃତ କଥା ନା ନାହିଁ? ଜଣେ ଆମେ ମୁଣ୍ଡଟା କୁଣୁଛେ, ପାନିଆଟା ଧରୁଛେ, ଗୋଟେ ଦର୍ପଣଟା କାହିଁ ଆଣୁଛେ?
ମୁହଁଟା ଦେଖିଲେ ମୁଣ୍ଡଟା।
ଆମେ ଭାତ ଖାଉଛେ, ପୁଣି ହାତଟା କାହିଁ ଧୋଉଛେ? ସେମିତି ଜଣେ କି ନିର୍ଦ୍ଦେଶ ଦେଉଛି। ଆତ୍ମା କୋଉଥିରେ ନାହିଁ? ଆତ୍ମା ସବୁ ସହଜରେ ଅଛି, ପଇସା ଗୋଡ଼େଇବାର ଆଶାରେ ଅଛି, ପିପାସାରେ ଅଛି, ସବୁଥିରେ ଆତ୍ମା ଅଛି। ଆତ୍ମାକୁ ବି ବାଦ ଦେଇନି, କିନ୍ତୁ ଆତ୍ମାକୁ ଆମେ କେବେ ଶାନ୍ତି ଦେଇପାରିନି। ଯେମିତି ସହଜରେ ଅବହେଳା କରିନି, ପଇସା ପଛରେ ଗୋଟେ ଅବହେଳା କରିନି, ପିପାସାର ଅବହେଳା କରିନି, ଭଙ୍ଗା ସାଇକେଲ ପ୍ଲେନ୍ ଚଢ଼ିବାରେ ବି ଅବହେଳା କରିନି। ତେଣୁ ଆତ୍ମାକୁ ବହୁତ ଦୁଃଖ ଦେଇଛୁ, ଅବହେଳା କରିଛେ। କାରଣ ଆପଣଙ୍କୁ ଆମେ କେବେ ଶାନ୍ତି ଦେଇପାରିଛେ କି? ଜଣେ ପୁରୁଷ ଛାତିରେ ହାତରେ କହିପାରିବ? କାହିଁକି ନା ମୋ ଆତ୍ମା ଚାହୁଁଛି ମୁଁ ପୋଡ଼ ଶହେ ଖାଇବି, କିନ୍ତୁ ମୋ ପାଖରେ 1000 ଟଙ୍କା ଅଛି, ମୁଁ ଗୋଟେ ଦାନା ପାଇଁ ଆଣିଛି ପଇସା। ମୁଁ ଯଦି 50 ଟଙ୍କାର ବା 25 ଟଙ୍କାର ପୋଡ଼ ଖାଇ ନେଉଛି, ଦାନା ବସ୍ତାଟା ଦେବନି। ତେଣୁ ମୋ ଆତ୍ମା ଚାହୁଁଛି ଖାଇବାକୁ, କିନ୍ତୁ ମୋତେ ପରିସ୍ଥିତି ସେଠି ହୋଇପାରୁନି। କାହିଁକି ନା ମୋତେ ବୁଝେଇ ପାରିଲି, ଆତ୍ମାଟା ଶାନ୍ତି ଦେଇପାରିଲି କି? କିନ୍ତୁ ମୁଁ ସହଜରେ ବାଦ ଦେଇନଥିଲି, ମୁଁ ତ ପଇସା ଆଶା ପଛରେ ବାଦ ଦେଇନଥିଲି। ତାହେଲେ ଖାଇଲା ବେଳକୁ 1000 ଟଙ୍କାଟା ମୁଁ 50 ଟଙ୍କା ଖାଇଦେଲେ ମୋ ଦାନା ନ କଟେଇ ମୁଁ ଆତ୍ମା ଶାନ୍ତି ନେଇପାରିଲି? ଆତ୍ମା ଚାହୁଁଛି କିନ୍ତୁ ମୋତେ ଖାଇପାରୁନାହିଁ। ଆତ୍ମା ଶାନ୍ତି ନେଇପାରୁଛେ? ତେଣୁ ଆମେ ପ୍ରକୃତି ପାଇଁ ପୁରୁଷ, ପ୍ରକୃତି ପାଇଁ ନାରୀ, ଆମେ ସଭିଏଁ ସମସ୍ତଙ୍କର ସ୍ୱାମୀ ହୁଅନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାଁ ଭବତୁ।